ବିଧାନସଭା ନିର୍ବାଚନ ପୂର୍ବରୁ ମହାରାଷ୍ଟ୍ର ରାଜନୀତିରେ କମ୍ପନ। ବରିଷ୍ଠ ନେତା ବାବା ସିଦ୍ଦିକୀଙ୍କୁ ହତ୍ୟା କରାଗଲା ପରେ ରାଜନୀତିରେ ସୃଷ୍ଟି ହୋଇଛି ହଟଚମଟ। ଉପମୁଖ୍ୟମନ୍ତ୍ରୀ ଅଜିତ ପାୱାରଙ୍କ ନେତୃତ୍ୱାଧୀନ ନ୍ୟାସନାଲିଷ୍ଟ କଂଗ୍ରେସ ପାର୍ଟି ଏନ୍ସିପିର ନେତା ହେଉଛନ୍ତି ବାବା ସିଦ୍ଦିକୀ। ବିଳମ୍ବିତ ରାତିରେ ମୁମ୍ବାଇର ବାନ୍ଦ୍ରା ଇଷ୍ଟରେ ସିଦ୍ଦିକୀଙ୍କ ଉପରକୁ ଗୁଳିଚାଳନା କରାଯାଇଥିଲା। ଗୁରୁତର ଆହତ ଅବସ୍ଥାରେ ବାବା ସିଦ୍ଦିକୀଙ୍କୁ ଲୀଳାବତୀ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲେ ମଧ୍ୟ ସେଠାରେ ତାଙ୍କର ମୃତ୍ୟୁ ହୋଇଥିଲା। ବାବା ସିଦ୍ଦିକୀଙ୍କ ମୃତ୍ୟୁ ନେଇ ଖୋଦ୍ ମୁଖ୍ୟମନ୍ତ୍ରୀ ଏକନାଥ ସିନ୍ଦେ ସୂଚନା ଦେଇଛନ୍ତି। ଏହି ମାମଲାରେ ଦୁଇ ଜଣଙ୍କୁ ଗିରଫ କରାଯାଇଥିବା ବେଳେ ଅନ୍ୟ ଜଣେ ଫେରାର ଥିବା ସୂଚନା ଦେଇଛନ୍ତି ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ। ଗିରଫ ଦୁଇ ଅଭିଯୁକ୍ତଙ୍କ ମଧ୍ୟରୁ ଜଣେ ହରିୟାଣା ଓ ଆଉ ଜଣେ ୟୁପିର ବୋଲି ସୂଚନା ମିଳିଛି। ପ୍ରାୟ 48 ବର୍ଷ କଂଗ୍ରେସରେ ରହିଲା ପରେ ଏ ବର୍ଷ ଫେବୃଆରୀରେ ଅଜିତ ପାୱାରଙ୍କ ଏନ୍ସିପିରେ ସାମିଲ ହୋଇଥିଲେ ବାବା ସିଦ୍ଦିକୀ। ଅଜିତ ପାୱାରଙ୍କ ଏନ୍ସିପି ଏକନାଥ ସିନ୍ଦେ ନେତୃତ୍ୱାଧୀନ ମହାୟୁତି ମେଣ୍ଟ ସରକାରର ଅଂଶୀଦାର ରହିଛି। ହତ୍ୟା ପଛରେ କୁଖ୍ୟାତ ଲରେନ୍ସ ବିଷ୍ଣୋଇ ଗ୍ୟାଙ୍ଗ। ବାବା ସିଦ୍ଦିକୀଙ୍କୁ କିଏ ଓ କାହିଁକି ହତ୍ୟା କଲା, ସେ କିଛି ସ୍ପଷ୍ଟ ହୋଇନଥିଲେ ମଧ୍ୟ ଏଥିରେ ଲରେନ୍ସ ବିଷ୍ଣୋଇ ଗ୍ୟାଙ୍ଗର ହାତ ଥିବା ସନ୍ଦେହ କରାଯାଉଛି। ଧରାପଡ଼ିଥିବା ଦୁଇ ହତ୍ୟାକାରୀ ବିଷ୍ଣୋଇ ଗ୍ୟାଙ୍ଗ ସହ ଜଡ଼ିତ ଥିବା ଜଣାପଡ଼ିଛି। ଅଭିନେତା ସଲମାନ ଖାନଙ୍କ ଘନିଷ୍ଠ ହୋଇଥିବାରୁ ବାବା ସିଦ୍ଦିକୀଙ୍କୁ ବିଷ୍ଣୋଇ ଗ୍ୟାଙ୍ଗ ଟାର୍ଗେଟ କରିଛି କି ବୋଲି ଏବେ ପ୍ରଶ୍ନ ଉଠିଛି। ସଲମାନ ଖାନ ମଧ୍ୟ ବିଷ୍ଣୋଇ ଗ୍ୟାଙ୍ଗ ଟାର୍ଗେଟରେ ଅଛନ୍ତି। କିଛିଦିନ ତଳେ ସଲମାନଙ୍କ ଘର ଉପରେ ଗୁଳିଚାଳନା ହୋଇଥିଲା। ଗୁଳିଚାଳନା କରିଥିବା ସୁଟର ଜଣଙ୍କର ପୋଲିସ ଷ୍ଟେସନରେ ସନ୍ଦେହଜନକ ମୃତ୍ୟୁ ହୋଇଯାଇଥିଲା। ମାତ୍ର 16 ବର୍ଷ ବୟସରୁ ରାଜନୀତି ସହ ସମ୍ପୃକ୍ତ। ମହାରାଷ୍ଟ୍ର ରାଜନୀତିରେ ବାବା ସିଦ୍ଦିକୀ ଥିଲେ ଜଣେ ଟାଣୁଆ ନେତା। 1985 ମସିହା ସେପ୍ଟେମ୍ବର 30 ତାରିଖରେ ଜନ୍ମିତ ବାବା ସିଦ୍ଦିକୀ ବାଣିଜ୍ୟରେ ସ୍ନାତକ ଡିଗ୍ରୀ ହାସଲ କରିଥିଲେ। ମାତ୍ର 16 ବର୍ଷ ବୟସରୁ ହିଁ ରାଜନୀତିରେ ସକ୍ରିୟ ହୋଇ କଂଗ୍ରେସ ସହ ଜଡ଼ିତ ଥିଲେ। 1992, 1997 ମସିହାରେ କଂଗ୍ରେସ ଟିକେଟରେ ମୁମ୍ବାଇ ମହାନଗର ନିଗମକୁ କର୍ପୋରେଟର ଭାବେ ନିର୍ବାଚିତ ହୋଇଥିଲେ ସିଦ୍ଦିକୀ। 1999ରେ ପ୍ରଥମ ଥର ପାଇଁ ବିଧାନସଭାକୁ ନିର୍ବାଚିତ ହୋଇଥିଲେ ବାବା ସିଦ୍ଦିକୀ। ବାନ୍ଦ୍ରା ୱେଷ୍ଟ ଆସନରେ ସେ କଂଗ୍ରେସ ବିଧାୟକ ଭାବେ ନିର୍ବାଚିତ ହୋଇଥିଲେ। 2004 ଓ 2009ରେ ମଧ୍ୟ ବିଧାୟକ ଭାବେ ନିର୍ବାଚିତ ହୋଇଥିଲେ ସିଦ୍ଦିକୀ। 2004ରେ ବିଳାସ ରାଓ ଦେଶମୁଖ ସରକାରର ଖାଦ୍ୟ ଯୋଗାଣ ମନ୍ତ୍ରୀ ମଧ୍ୟ ରହିଥିଲେ ବାବା ସିଦ୍ଦିକୀ। 2000ରୁ 2004 ଯାଏ ମହାରାଷ୍ଟ୍ର ହାଉସିଂ ଆଣ୍ଡ ଏରିଆ ଡେଭଲପମେଣ୍ଟ ଅଥରିଟିର ଅଧ୍ୟକ୍ଷ ରହିଥିଲେ। 2014 ନିର୍ବାଚନରେ ବାନ୍ଦ୍ରା ଇଷ୍ଟ ଆସନରୁ ବିଜେପି ପ୍ରାର୍ଥୀଙ୍କଠାରୁ ହାରିଯାଇଥିଲେ ସିଦ୍ଦିକୀ। 2017ରେ ମନି ଲଣ୍ଡରିଂ ଅଭିଯୋଗ ଆସିବାରୁ ତାଙ୍କ ବିଭିନ୍ନ ଠିକଣାରେ 2017ରେ ରେଡ୍ କରାଯାଇଥିଲା। ଏହାପରେ ସକ୍ରିୟ ରାଜନୀତିରୁ ନିଜକୁ ଦୂରେଇ ରଖିଥିଲେ ସିଦ୍ଦିକୀ। ପୁଅ ଜିସନ ରାଜନୀତିରେ ସକ୍ରିୟ ହୋଇଛନ୍ତି। ଜିସନ ବର୍ତ୍ତମାନ ବିଧାୟକ ଅଛନ୍ତି। ବଲିଉଡ ପ୍ରୀତି ଓ ଇଫତାର ପାର୍ଟି ପାଇଁ ଚର୍ଚ୍ଚିତ। କେବଳ ରାଜନୀତି ନୁହେଁ, ବଲିଉଡ ସହ ସମ୍ପର୍କ ପାଇଁ ଚର୍ଚ୍ଚିତ ଥିଲେ ବାବା ସିଦ୍ଦିକୀ। ଶାହରୁଖ ଖାନ ଓ ସଲମାନ ଖାନଙ୍କ ମଧ୍ୟରେ ମତଭେଦ ଦୂର କରିବାରେ ସଫଳ ହୋଇଥିଲେ ସିଦ୍ଦିକୀ। ଅଭିନେତା ତଥା କଂଗ୍ରେସ ନେତା ସୁନୀଲ ଦତ୍ତ ଏବଂ ସଞ୍ଜୟ ଦତ୍ତଙ୍କ ସହ ଘନିଷ୍ଠ ଥିଲେ ସିଦ୍ଦିକୀ। ପ୍ରତିବର୍ଷ ରମଜାନ ମାସରେ ବାବା ସିଦ୍ଦିକୀଙ୍କ ଇଫତାର ପାର୍ଟି ବେଶ୍ ଚର୍ଚ୍ଚାରେ ରହୁଥିଲା। ଇଫତାର ପାର୍ଟିରେ ନେତା, ଅଭିନେତା ଓ ଅନ୍ୟ ସେଲିବ୍ରିଟି ସାମିଲ ହେଉଥିଲେ। ବାବା ସିଦ୍ଦିକୀଙ୍କୁ ହତ୍ୟା ଘଟଣାକୁ ନିନ୍ଦା କରିଛନ୍ତି ବିଭିନ୍ନ ରାଜନୈତିକ ଦଳ। ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ ହୋଇପଡ଼ିଥିବାରୁ କଂଗ୍ରେସ, ଶିବସେନା ଉଦ୍ଧବ ଗୋଷ୍ଠୀ, ଏନ୍ସିପି ପ୍ରମୁଖ ଏକନାଥ ସିନ୍ଦେ ସରକାରଙ୍କୁ ସମାଲୋଚନା କରିଛନ୍ତି। ବିଧାନସଭା ନିର୍ବାଚନ ଆଗକୁ ଥିବାରୁ ସିଦ୍ଦିକୀଙ୍କ ହତ୍ୟା ମହାରାଷ୍ଟ୍ର ସରକାରଙ୍କ ପାଇଁ ସୃଷ୍ଟି କରିଛି ଜଟିଳ ପରିସ୍ଥିତି। ରିପୋର୍ଟ, ଓଡ଼ିଶା ସମ୍ବାଦ।